ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି SBI। ତ SBI ଆମ ଇଣ୍ଡିଆର ସବୁଠୁ ବଡ଼ ବ୍ୟାଙ୍କ କହିବା ପାଇଁ ଗଲେ SBIକୁ ବୁଝାଏ, କାହିଁକିନା ସବୁଠୁ ଅଧିକ ଲୋକବହୁଳ ବ୍ୟାଙ୍କ କହିବା ପାଇଁ ଗଲେ ଆମ ଇଣ୍ଡିଆନ୍, ଯେଉଁଟା ଆମେ କହୁଛେ ଇଣ୍ଡିଆର ସବୁଠୁ SBI bank. ପ୍ରତି ଗ୍ରାହକଙ୍କର ଗୋଟିଏ ଗୋଟିଏ ଖାତା ନିହାତି ଥିବ। ଯଦି ଆପଣମାନଙ୍କ ପାଖରେ SBI ବ୍ୟାଙ୍କର ପାସବୁକ୍ ରହିଛି, ତ ଆପଣଙ୍କ ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। ଆପଣଙ୍କୁ ଦେଖନ୍ତୁ, ପ୍ରଥମରେ ଆପଣ କହୁଥିଲେ ଆପଣଙ୍କ ପ୍ରିୟଜନମାନଙ୍କୁ ପଠେଇକି କ'ଣ କରୁଥିଲେ, ଆପଣଙ୍କୁ ଟଙ୍କା ଡିପୋଜିଟ୍ ଆପଣ କରୁଥିଲେ। ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗାଇଡ଼ଲାଇନ୍ ଆସିଛି ଯେ କି ବନ୍ଦ କରିଦିଆଯାଇଛି। ଆପଣଙ୍କର ଯଦି ପାସବୁକ୍ ରହିଛି, ଆପଣ ନିଜେ ହିଁ ଯାଇକି ଆପଣ ଡିପୋଜିଟ୍ କରିବେ। କୌଣସି ଆଉ ଆପଣଙ୍କ ପ୍ରିୟଜନଙ୍କୁ ପଠେଇକି ଆପଣ ଡିପୋଜିଟ୍ କରିପାରିବେ ନାହିଁ। ଦ୍ୱିତୀୟତଃ ରହିଛି, କେବଳ ଗୋଟିଏ ରହିଛି, ସେଥିରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପଣ କରିପାରିବେ, ତ କୌଣସି ସେଥିରେ ବି କୌଣସି ବାଧାପ୍ରାପ୍ତ ନାହିଁ। କିନ୍ତୁ ଗୋଟିଏ ଗାଇଡ଼ଲାଇନ୍ ଜାରି ହେଇଛି ଯେ କି ଆପଣଙ୍କ ପ୍ରିୟଜନମାନଙ୍କୁ ପଠେଇକି ଆପଣ ଯେଉଁ ଡିପୋଜିଟ୍ କରୁଥିଲେ, ତା ମଧ୍ୟ SBI ବନ୍ଦ କରିଦେଇଛି। ଏବେ ଦେଖିବା ଯେଉଁ SBIର ସରକାରର ଯେଉଁ ନୋଟିସ୍ ଗାଇଡ଼ଲାଇନ୍ ଅନୁସାରେ କ'ଣ SBI ଆପଣମାନଙ୍କୁ ନୋଟିସ୍ ଦେଉଛି ବା ସାବଧାନତା କ'ଣ ପାଇଁ ଅବଲମ୍ବନ କରିବା ପାଇଁ କହୁଛି। ତ SBIର ଯେଉଁ ଗାଇଡ଼ଲାଇନ୍ ଜାରି ହେଇଛି କ'ଣ ଅଛି, ତା ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ, ଆଜି ଆମେ ଆପଣଙ୍କୁ ଏକ ସୂଚନା ଦେବାକୁ ଯାଉଛୁ ଯେ ଷ୍ଟେଟ୍ ବ୍ୟାଙ୍କ ତା'ର ଗ୍ରାହକ ମାନଙ୍କ ପାଇଁ କିଛି ନୂଆ ନିୟମ ଲାଗୁ କରିଛି। ସେହି ବିଷୟରେ ଆଜି ଆମେ ଆପଣଙ୍କୁ ସୂଚନା ଦେଇ ଯାଉଛୁ। ତେବେ ଏହି ସୂଚନା ସମସ୍ତଙ୍କ ପାଇଁ ଜରୁରୀ ଅଟେ ଜାଣିବା। ଏହା କେବଳ ଷ୍ଟେଟ୍ ବ୍ୟାଙ୍କ ନୁହେଁ, ବରଂ ଅନ୍ୟ ସମସ୍ତ ବ୍ୟାଙ୍କରେ ମଧ୍ୟ ଲାଗୁ ହେବ। କ'ଣ ଲାଗୁ ହେବ? ତ ସରକାର ଆପଣଙ୍କ ପାଇଁ କ'ଣ ଲାଗୁ କରୁଛନ୍ତି ଯେ କି ଆପଣଙ୍କୁ ଆଗକୁ ସମସ୍ୟା ମଧ୍ୟ ସମ୍ମୁଖୀନ ହେବା ପାଇଁ ପଡ଼ିବ। ତ ଆପଣ ଦେଖିପାରୁଥିବେ ଯେଉଁ ଇଏ ସମସ୍ୟା ରହିଛି କ'ଣ। ତେବେ SBI ଲେନଦେନ କ୍ଷେତ୍ରରେ କିଛି ନିୟମ ପରିବର୍ତ୍ତନ କରିଛି। ଏହା ଗ୍ରାହକମାନଙ୍କ ଆର୍ଥିକ ସୁରକ୍ଷାକୁ ନଜର ରଖି କରାଯାଇଛି। ଏହି ନିୟମ ଅନୁସାରେ ଯାହାର ଆକାଉଣ୍ଟ ସେ ବ୍ୟକ୍ତି ନିଜେ ଉପସ୍ଥିତ ନ ରହିଲେ କେହି ବି ତା ଖାତାରେ ଟଙ୍କା ଜମା କରିପାରିବେ ନାହିଁ। ଏମିତିକି ସେ ବାପା ହେଉ କି ପୁଅ, ସେମାନେ ନିଜ ନିଜ ଖାତାରେ ରଖିପାରିବେ, କିନ୍ତୁ କାହା ଖାତାରେ ରଖିପାରିବେ ନାହିଁ। ତେବେ SBI ଲେନଦେନ କ୍ଷେତ୍ରରେ କିଛି ନିୟମ ପରିବର୍ତ୍ତନ କରିଛି। ଏହା ଗ୍ରାହକମାନଙ୍କ ପାଇଁ ଆର୍ଥିକ ସୁରକ୍ଷା ନଜର ରଖି କରାଯାଏ। ଏହି ନିୟମ ଅନୁସାରେ ଯାହାର ଆକାଉଣ୍ଟ ସେ ବ୍ୟକ୍ତି ନିଜେ ଉପସ୍ଥିତ ରହିଲେ କେହି ତା ଖାତାରେ କ'ଣ ନା ଟଙ୍କା ଜମା କରିପାରିବେ। ଆପଣ ବାପା ହୁଅନ୍ତୁ, ଭାଇ ହେଉ, ଆମ ପ୍ରିୟଜନ କେହି ବି ଆପଣ କ'ଣ ଆପଣଙ୍କ ଖାତାରେ ଡିପୋଜିଟ୍ କରିପାରିବେ ନାହିଁ। କାହିଁକିନା ଏବେ ଯେଉଁ ଟାଇମ୍ରେ ଦେଖିବା ପାଇଁ ଗଲେ ଅଧିକରୁ ଅଧିକ ଫ୍ରଡ଼୍ ହେଉଛି, ସେଥିପାଇଁ ଗାଇଡ଼ଲାଇନ୍ ଆସିଛି। ତେବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଦ୍ୱାରା କୌଣସି ବ୍ୟକ୍ତି ଟଙ୍କା ବାହାର କରିପାରିବେ ବା ଡିପୋଜିଟ୍ କରିପାରିବେ, କିନ୍ତୁ ବ୍ୟାଙ୍କକୁ ଗଲେ ଏହି ନିୟମ ପାଳନ କରିବାକୁ ହେବ। ତେବେ କେବଳ ସେତିକି ନୁହେଁ, ଆହୁରି ମଧ୍ୟ ଅନେକ ନୂଆ ନିୟମ ହୋଇଛି। ଯଦି କୌଣସି SBI ଶାଖାରେ ନିଜ ଆକାଉଣ୍ଟ ଦ୍ୱାରା କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ, ଜମା ବା କରିପାରିବେ। SBI ATMରୁ ଅନଲିମିଟେଡ଼୍ ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିହେବ। ତ ଆପଣ ଯଦି ATMକୁ ଯାଉଛନ୍ତି, ଅନଲିମିଟେଡ଼୍ ଆପଣ ଟ୍ରାଞ୍ଜାକ୍ସନ୍ ଅନଲାଇନ୍ ଫ୍ରି ଆପଣ କରିପାରିବେ, କିନ୍ତୁ ଆପଣଙ୍କର ପ୍ରିୟଜନମାନଙ୍କୁ କୌଣସି ପ୍ରକାର ଆପଣଙ୍କ ଆକାଉଣ୍ଟରୁ ଡିପୋଜିଟ୍ କରିବା ପାଇଁ ହେବ।